ଗତକାଲି ଥିଲା ମଦର୍ସ ଡେ। ସମସ୍ତେ ତାଙ୍କ ମାଆମାନଙ୍କର ଫଟୋ ଦେଉଥିଲେ। ସମସ୍ତଙ୍କ ଫଟୋ ଦେଖି ମୁଁ ବି ଭାବିଲି ମୋ ମାଆର ଗୋଟେ ଫଟୋ ଦେଇଦେବି। ସେଥିଲାଗି ମୁଁ ମୋ ବୋଉର ଫଟୋ ଆଣି ଗୋଟେ ସୁନ୍ଦର ଲାଇନ୍ଟେ ଲେଖି ଫଟୋ ଷ୍ଟାଟସ୍ ବି ଶେଷରେ ଦେଲି। ତାପରେ ଭାବିଲି, ମୁଁ ତ ଷ୍ଟାଟସ୍ ଦେଇଦେଲି, ମୋ ବୋଉ ମୋ ଫଟୋ ଦେଖିବ ତ? ମୋ ବୋଉ ମୋ ଷ୍ଟାଟସ୍ ଦେଖିବ ତ? କାରଣ ମୋ ବୋଉ ପାଖରେ ଫୋନ୍ ନାହିଁ। ତ ମୁଁ ଖୁସି କାହାକୁ କରିବି? ମୁଁ ଷ୍ଟାଟସ୍ ଦେଇଛି, କ'ଣ ମୋ ସାଙ୍ଗମାନେ ଦେଖି ଖୁସି ହେବେ କି ନାହିଁ? ତ ତାପରେ ମୁଁ ଭାବିକି, କାରଣ ମୋ ବୋଉର ତ ଫୋନ୍ ନାହିଁ। ଗୋଟେ ପ୍ରକାର ବୋଉ ଯାହା ପାଖକୁ ଫୋନ୍ କରେ, ତା ବାପ ଘର ଯାଉ ବନ୍ଧୁବାନ୍ଧବ ଫୋନ୍ କରେ, ଆମ ଫୋନ୍ରୁ ଫୋନ୍ କରେ, ବାପାଙ୍କ ଫୋନ୍ରୁ ଫୋନ୍ କରେ, ମାନେ ଆମ ଫୋନ୍ ହିଁ ଗୋଟେ ପ୍ରକାର ତା ଫୋନ୍। ତାର ଫୋନ୍ ନାହିଁ, ସିଏ ତ ଷ୍ଟାଟସ୍ ଦେଖିପାରିବନି। ତାକୁ ଖୁସି କରିବା ପାଇଁ ଆଉ କ'ଣ କରିହେବ, ସେଇଆ ଭାବି ସକାଳୁ ଭାବିଲି, ସେ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛି, ଆଉ ଆଜି ତା କାମରେ ଅଧିକ କାମ, ସବୁଦିନ ତ ହେଲ୍ପ କରେ, କିନ୍ତୁ ଅଧିକ ଟିକେ ହେଲ୍ପ କରିବି ସେ ଖୁସି ହେବା ପାଇଁ। ତ ମୁଁ ପଳେଇଲି କାମ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ।